ଖରାଦିନ ଆସିଗଲେ ଆମ୍ବ ତ ସବୁଆଡ଼େ ମିଳିଥାଏ। ଆଉ ଆମ୍ବ ଆସିଗଲେ ଆମ୍ବର ଚଟଣି ଟିକେ ହେଲେ ବହୁତ ମଜା ଆସିଥାଏ ଭାତ ଖାଇବା ପାଇଁ। ସେ ଗରମ ହେଉ କି ପଖାଳ ହେଉ, ତା ସହିତ ଯଦି ଟିକେ ଆମ୍ବ ଚଟଣି ହେଇଥାଏ, ଖାଲି ଚଟଣି ଚାମଚରେ ବି ଭାତ କଂସାଏ ପୁରା ଉଡ଼ିଯାଏ, ସେ ଗରିବ ହେଉ କି ଧନୀ ହେଉ। ଆସନ୍ତୁ ଆମେ କରିବା ଆଜି ଆମ୍ବର ଚଟଣି, ପୁରା କମ୍ ସମୟରେ ସାଙ୍ଗେ ସାଙ୍ଗେ ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ ମାନସ। ଆପଣଙ୍କୁ ସ୍ୱାଗତ ରୋଷେଇ ୱିଥ୍ ମାନସକୁ। ଆସନ୍ତୁ ରେସିପି ଷ୍ଟାର୍ଟ କରିବା। ଏବେ ଦେଖନ୍ତୁ, ଆମ୍ବ ଚଟଣି ପାଇଁ ନେଇଛି ମୁଁ ଚାରୋଟି ଏଠି ଆମ୍ବ ନେଇଛି, ଖଣ୍ଡେ ଦେଖନ୍ତୁ ଅଦା ନେଇଛି, ଆଉ ତିନି ଚାରୋଟି ରସୁଣ କୋଲା, ପିଆଜ ଗୋଟେ, ଲଙ୍କା ତିନୋଟି ନେଇଛି। ଟିକେ ଲଙ୍କା ଯଦି ଆମ୍ବ ଚଟଣିଟା ରାଗ ରାଗ ଲାଗେ, ବହୁତ ଭଲ ଲାଗେ ଖାଇବା ପାଇଁ। ଏବେ ଦେଖନ୍ତୁ, ଆମ୍ବକୁ ମୁଁ ଏବେ ଚୋପା ଛଡ଼େଇ ଦେଉଛି ପନିକିରେ। ଚୋପା ଛଡ଼େଇକି ତାକୁ ଦେଖନ୍ତୁ ଏବେ କାଟି ଦେଇଛି। ତା ଭିତରେ ଯେଉଁ କୋଇଲି ଅଛି, କୋଇଲିକି ବି ମୁଁ ବାହାର କରିଦେଇଛି। ଆମ୍ବ ଚଟଣି ଆପଣ ଭାତ ବି ବାଢ଼ିକି ସାଙ୍ଗେ ସାଙ୍ଗେ ଚଟଣି ଟିକେ କରିଦେଲେ ଭାତ ଖାଇବା, କିଛି ଦରକାର ନହେଲେ ବି ଚଟଣି ଟିକେ ହେଲେ ଭାତ ବି ଆମର ଉଡ଼ିଯିବ। ଆଉ ସମସ୍ତଙ୍କୁ ତ ଆପଣ ଜାଣିଥିବେ, ଆମ୍ବ ଚଟଣି ବହୁତ ଭଲ ଲାଗେ ଖାଇବା ପାଇଁ। ଆଉ ବି ଦେଖନ୍ତୁ, ମୁଁ ଆମ୍ବରୁ ଏମିତି ପୁରା କୋଇଲି କାଢ଼ି ଦେଇଛି। ଯଦି ଟାକୁଆ ହେଇଥିବ ବି ଆପଣ ସାଇଡ଼୍ରୁ କାଟିଦେବେ। ଯେହେତୁ ମୋର ଏଇ ଛୋଟ ଆମ୍ବ, ତେଣୁକରି ମୋର କୋଇଲି ଅଛି। ମୁଁ ଏବେ ତାକୁ କୋଇଲିକୁ କାଢ଼ି ଦେଇକି ତାକୁ ଆମ୍ବକୁ ଏବେ କାଟି ଦେଇକିନି ପୁରା କାଟି ଦେଉଛି। ତାପରେ ଆମେ ଦେଖନ୍ତୁ ଗୋଟେ ଛୋଟ ବ୍ଲେଣ୍ଡିଂ ଜାର୍ ନେଇଯିବା। ଆଉ ଆଜିକାଲି ତ ଆମେ କେହି ଶିଳରେ ବାଟୁନି, ନହେଲେ ଶିଳରେ ବାଟିଲେ ବହୁତ ଭଲ ଲାଗିଥାଏ। ଏବେ ଦେଖନ୍ତୁ, ମୁଁ ଆମ୍ବ କାଟି ସାରିଛି। ସେଥିରେ ଆମେ ଯେଉଁ ପିଆଜ, ରସୁଣ, ଅଦା ଦେଇଦେବା। କିନ୍ତୁ ତା ପୂର୍ବରୁ ଟିକେ ମିଠା ଲାଗିବା ପାଇଁ, ଭଲ ଲାଗିବା ପାଇଁ ଟିକେ ଚିନି ମୁଁ ଏଠି ନେଇଛି। କେତିକି ଆମ୍ବ ନେଇଛନ୍ତି, ଆମ୍ବଟା ମିଠା ଅଛି ଖଟା ଅଛି, ଆପଣ ନିଜ ଅନୁସାରେ ଦେଖିବେ ନେବେ। ଆଉ ସ୍ୱାଦ ଅନୁସାରେ ଲୁଣ ପକାଇଦେଲେ। ଏଇସବୁ ଜିନିଷ ଦେଇକି ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। ଆଉ ଟିକେ ବେଶୀ ଚିକଣ କରିବେନି, ଟିକେ ଦରଦର ଖଣ୍ଡା କରିବେ। ରେଡ଼ି ହେଇଗଲା ଆମର ଏଠି ଆମ୍ବ ଚଟଣି। ଆସନ୍ତୁ ଏବେ ତାକୁ ବାଟି ଦେଇକି ପ୍ଲେଟ୍କୁ କାଢ଼ିଦେବା ଆଉ ତାକୁ ଆମେ ଭାତ ସହିତ ଖାଇବା, ଏନ୍ଜୟ କରିବା। ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ତାହେଲେ ରଖୁଛି, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ, ନମସ୍କାର। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ମୁଁ ତ ଆମ୍ବ ଚଟଣି ବହୁତ ଦିନ ପରେ ଖାଇଥିଲି, କାହିଁକିନା ମେଡ଼ିକାଲ କେସ୍ରେ ବହୁତ ଦିନ ହେଲା ବାହାରେ ରହିଯାଇଥିଲି। ଆମ୍ବ ତ ବହୁତ ଭଲ ଲାଗିଲା। ଭାବୁଛି ଆପଣଙ୍କୁ ବହୁତ ଭଲ ଲାଗିଥିବ। ତାହେଲେ ରଖୁଛି, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ, ନମସ୍କାର। ଦେଖା ହେବ ଗୋଟେ ନୂଆ ଭିଡ଼ିଓ। Tata, bye bye.